ମହାପ୍ରଭୁ,
କଣ ହେଲା?
ମୁଁ କହିଲି ବୋଲି ଏ ସଭା ମଧ୍ୟରେ ଝିଅ ପିଲାର ଗୋଡ଼ ଧରିବାଟା ହଉଛି?
ଡାଇରେକ୍ଟ।
ଆଜ୍ଞା।
ମୁଁ ନମସ୍କାର କରିବାରୁ ମୋର ପାପ ଦୂର ହେଲା।
ହଁ।
ତୁମେ ମଧ୍ୟ ନମସ୍କାର କରିବାକୁ ହେବ।
ଭୈୟା, ଆଜ୍ଞାଙ୍କୁ ତୁ ଚିହ୍ନି ପାରୁଛୁ ଏବେ? ଆଜ୍ଞାଙ୍କୁ ଚିହ୍ନି ପାରୁଛୁ ନା?
ଏ ଭାକୁଡ଼ ପିଲା କଥା କୁହନ।
କି?
ସଫଲ ଖାଇ ଥୁମ୍ପି ଦେଲା ଏ ଉପରେ। ହଁ, ତେ ମାରଛି କେତେ କେତେ ମାରିଲି?
ଆଜ୍ଞା।
ଦୂତ।
ମୁଁ କହିଲି ବୋଲି ଦେବୀଙ୍କ ପାଦ ତଳେ ନମସ୍କାର କରିବାଟା ଠିକ ହେଉଛି?
କଣ ଦୂତ?
ମହାପ୍ରଭୁ।
ଏବେ କହୁଛି ଶୁଣ। ଅର୍ଜୁନ ବୋଇଲେ ରାତ୍ରି କାହିଁ ପାଇଁ ମୋ ପୁରେ କଲ ଗମନ? ଅର୍ଜୁନ ବୋଇଲେ ରାତ୍ରି କାହିଁ ପାଇଁ ମୋ ପୁରେ କଲ ଗମନ? ଶ୍ରୀହରିଙ୍କ ପ୍ରିୟବତୀ ଯେବେ ତୁମେ ନିଶିରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା, ଏ ନିଶିରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା। ନିଶିରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା। ଡାଇରେକ୍ଟ।
ମହାପ୍ରଭୁ।
ଏ ନିଶାର୍ଥ ସମୟରେ,
ଏହି ନିଃସ୍ୱାର୍ଥ ସମୟରେ
ସତ୍ୟଭାମା କାହିଁକି ଆସନ୍ତି
ଆଜ୍ଞା।
ବୁଝିକରି ଆସ।
ହଇ ଗୋ ମା, ତୁମେ ସତ୍ୟଭାମା ସତ କହୁଛ ମା? ତୁମ ମହାରାଣୀ ଦେଖୁନୁ, ଏ ପିଲାଟା ପାଟିଟାକୁ ଅନେଇକିରି କଥା ହଉଥିଲ।
ବାପା ରାଣୀ। ନହେଲେ ତ ଭଲ ଲାଗୁନି ଆଉ।
କଥାଟା ସରିଥିବ କି ନାହିଁ, ସାଙ୍ଗେ ସାଙ୍ଗେ ଜବାବ ଦଉଛି ଆଜ୍ଞା। ହେଲେ ମା।
କଣ?
ହଁ, ଏ ମା, ଏ ସତ୍ରାଜିତ କୁମାରୀ, ସତ କହ ଗୋ, ସତ୍ରାଜିତ କୁମାରୀ, ସତ କହ ଗୋ। ହଁ। ନିଶା ଅର୍ଥ ରାତ୍ର କାଳେ ଆଗୋ ମାତ, ନିଶା ଅର୍ଥ ରାତ୍ର କାଳେ ଆଗୋ ମାତ, କିମ୍ପାନ୍ତେ ଯା କରି ଅଛ ଶ୍ରୀ ହରି, ସତ କହ ଗୋ, ସତ୍ରାଜିତ କୁମାରୀ, ସତ କହ ଗୋ। ହଁ। ହେଲେ ମା, ତୁମେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଅର୍ଜୁନଙ୍କ ନାଟପା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ତେବେ କହୁଛି ଶୁଣ।
କାହିଁ କହିଲ ମା?
ଆହେ ଦୂତବର, ମନ କରି ସ୍ଥିର, ଆହେ ଦୂତବର, ମନ କରି ସ୍ଥିର, ମୁହିଁ ଆସିବା କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ।
ଆଜ୍ଞାଙ୍କୁ ପ୍ରତିପାଳନ କରି
ମୋ ସଙ୍ଗେ ସୁଭଦ୍ରା ଦେବୀକୁ ନେଇ ଆସିଛି।
ତୁମେ ସୁଭଦ୍ରା କଣି ଅଛ ମା?
ହଁ।
ଆଜ୍ଞା, ଏ ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ହଁ, ଆଚ୍ଛା
ଆରେ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ
ଦୂତ
ନ ଭସାଅ କିରଟି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଲେଖକ ବାରିଜ ଭଣଜା ଭଗ୍ନି ଆଜ ଆସିଛି ରେ।
ମହାପ୍ରଭୁ ଆଜ୍ଞା, ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ, ତାଙ୍କର ଭଣଜା ହେଲେ, ତାଙ୍କର ଭଗ୍ନୀ
ଜଳ ପଦ୍ମ ରାଧା ଶ୍ରୀକୃଷ୍ଣ
କୃଷ୍ଣ
ହେଲେ
ସୁଭଦ୍ରା
ସୁଭଦ୍ରା।
ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଦ୍ୱାରକ୍ଷକ।
ମହାପ୍ରଭୁ,
ଆଚ୍ଛା, ସୁଭଦ୍ରା କାହିଁକି ଆସନ୍ତି ବୁଝିକରି ଆସ।
ହଁ ସତ କଥା। ହେଲେ ମା, ତୁମେ ସୁଭଦ୍ରା ଆସିଛ ନା ମା? ସତ କହୁଛ?
ହଁ,
ସତ କହୁଛ? ତୁମ ମା ରାଣୀ
ତମ ବୋପାରାଣେ
ସବୁ ଯାକ ପିଲା ସେଇଦିନ କୋଉ ପିଲାଟା ହେଲେ ଭଲ ନେଲେ ଝିଅ
ନହେଲେ ମତେ ଭଲ ଲାଗୁନି।
ଲାଗିବ ନାହିଁ ତ।
ଆଇଲା କିଆଁ ପାହାନ୍ତି ଆଳୁ ଗୋଟେ କିଆଁ ଡେଙ୍ଗାରେ ହେଇକି ଆଇଲାଣି।
ହେଲେ ମା, ତୁମେ ଯଦି ସୁଭଦ୍ରା, ତାହେଲେ ଏ ନିଶାର୍ଥ ସମୟରେ ଅର୍ଜୁନଙ୍କ ନାଟପା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ମା?
ହଁ,
କଥାବାର୍ତ୍ତା କଣ କରିବ ମା?
ଟିକେ ହବୁ ମଜା କରିବ।
ଅଜ
ଯ ଝିଅ।
ହେଲା, ତମର ମୋର ହେବ କହିକିରି। ଏମିତି ତ ଏମିତି ତମେ କାଣେ କାଉଡ଼ିଆ ହଉଛ ଏମିତି?
ଆସ। କଣ କଣ୍ଠଟା ତମର କଣ ମୋଟା ଲାଗୁଛି?
ଏଇଟା ବେଲେ ମୁଁ କଞ୍ଚା କଞ୍ଚା ପାଣି ପିଇ ଦେଇଛି ତ।
ଓହୋ ହୋ ହୋ, ବରଫ ପାଣି। ଆସ ଆସ ମୋ ପ୍ରିୟା, ମୋ ସୁଭଦ୍ରା ଆସ ଆସ।
ଏପଟୁ କାଣ ଚନ୍ଦରା ହଉଛ? ନାଇଁ ନାଇଁ ନାଇଁ, ଏମିତି ମୋ ପାଖକୁ ଆସୁନ ନ ନାଇଁ, ନାଚ କରୁନି।
ତମେ ଲାଜ କଲ ହବ କି? ଆସ ଆସ ଆସ।
ନାଇଁ, ଏମିତି ମାମୁଁ ହୁବିଆ ଲାଗିଲି। ଏଇଟା କୋଉଟା ମାଇ ପିଲା, କୋଉଟା ପୁଅ ପିଲା ହେଲା ଜାଣିପାରୁନି ମୁଁ। ବାଇଆଟାକୁ ମତେ କୋଳେଇକି ଧରୁ
ଏ ସେଥିପାଇଁ ଗନ୍ଧଟା ଆସୁଥିଲା, ଘୋଷା ଘୋଷା ଗନ୍ଧ ଥିଲା।
କାଇଁ ସବୁ ଦେଖିବା କେମିତି କଣ।
ମୂର୍ଖ ପିଲା।
ମୁଁ ଶୋଇପଡ଼ିଆ ସାବୁନ ଲଗେଇକି ଯାଇଛି ରେ ପୁଅ।
ହେଲେ ମା, ତୁମେ ଯଦି ସୁଭଦ୍ରା, ତାହେଲେ ନିସ୍ୱାର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ଆଚ୍ଛା, ତେବେ କହୁଛି ଶୁଣ।
କାହିଁ କହିଲ ମା?
ହରରେ କୋତାତ କର ତୁ ଶୋଭିତ ଚାରି ଅକ୍ଷର ଲିପିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ତାହା ଦେବାକୁ ପଡ଼ିବ ହେ ଦୂତବର, ତାହା ଦେବାକୁ ପଡ଼ିବ।
ଶୋଭିତ ଚାରି ଅକ୍ଷର ଲେଖିବ।
ଆଚ୍ଛା। ହଁ।
ହେଲେ ଆଦ୍ୟ ଅକ୍ଷରକୁ ଲୁପ୍ତ କରିଦେଲେ ତାହା ଦେବାକୁ ପଡିବ।
ପଡିବ।
ହର ବୋଲନ୍ତି କିଏ ସେ ମା?
ମହାଦେବ।
ମହାଦେବଙ୍କ ରିପୁ ହେଲେ କନ୍ଦର୍ପଙ୍କର ତାତ ହେଲେ ନାରାୟଣ।
କନ୍ଦର୍ପ। ନାରାୟଣ।
ନାରାୟଣଙ୍କର କରକୁ କଣ ଶୋଭା ପାଏ ମା?
ସୁଦର୍ଶନ।
କେତେ ଗୋଟେ ଅକ୍ଷର ମା? ଚାରି ଗୋଟେ ଅକ୍ଷର। କାହିଁକି କିପରି କହିଲ?
ସୁଦର୍ଶନ।
ଆଦ୍ୟ ଅକ୍ଷର କଣ ରହିଲା?
ସୋ।
ଯଦି ସୁ ବୋଲି ଅକ୍ଷର କାଟିବ, ବାକି ରହିଲା କଣ?
ଦର୍ଶନ।
ଓହୋ, ତୁମେ ଅର୍ଜୁନଙ୍କ ନିକଟକୁ ହଁ।
ପ୍ରତିହାର। ଦର୍ଶନ ଚୁନାନ ସ୍ଥାନ, ଦର୍ଶନ ଚୁନାନ ସ୍ଥାନ, ଦର୍ଶନ ଚୁନାନ ଏଲପି ଦାନ।
ମୁଁ ଏବେ ଧର୍ଷଣ କରିବାକୁ ଯାଉଥିଲି ମାମୁଁ।
ହେ।
ତୁ ବଇଥିଲୁ ବୋଲି ଧର୍ଷଣ କରିଦେ। ଆଙ୍ଗୁଠି ଦେଖଉନ୍ତି ରେ ମତେ ଭାଉଜର।
ହେ।
ହଁ।
ଆଜ୍ଞା, ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି।
ଡାଇରେକ୍ଟ।
ତାଙ୍କୁ ଦର୍ଶନ ଦେଇ ସ୍ଥାନରୁ ବିଦାୟ।
ତେବେ କହୁଛି ଶୁଣ। କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଗୋ, କାଲି ରୈବତ ପର୍ବତରେ।
କାହିଁ କହିଲା?
ବେରେଖକ କାଲି ରୈବତ ପର୍ବତରେ
ମହାପ୍ରଭୁ। ଆଜ୍ଞା,
ଅର୍ଘ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ସଖୀ ଗଣ ସମତେ ଦର୍ଶନ କରିଛନ୍ତି ବା ନେତ୍ରେ ଦେଖିଛନ୍ତି।
ଆଜ୍ଞା, ହଁ ହଁ,
ଆଜି କାହିଁକି ଆସନ୍ତି?
ହଇ ଗୋ ମା,
କାହିଁକି ଆସ?
ଏ ନାଇଁ ନାଇଁ, ତମେ ଯୋଉ କାଲି ସେଇଠେ
କୋଇଠେ?
ଏଇଠି।
ଏମା, କାଲି ତମେ ସେଇଠି ଦର୍ଶନ କରିନ?
ଏଇଠି ଏଇଠି।
ଭାଷା ହାର୍ଡ କରନା, ବାଡ଼ି ପକେଇ।
ପାଣି ମିଶେଇ ଦଉନୁ।
ହେଲେ ମା, କାଲି ତୁମେ ରୈବତ ପର୍ବତରେ ଅଷ୍ଟ ସଖୀଗଣଙ୍କ ସହ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତୁମେ ଅର୍ଜୁନଙ୍କୁ ଦର୍ଶନ କରିଛ ବା ନେତ୍ରରେ ଦେଖିଛ।
ହଁ। ଆଚ୍ଛା। ହଁ। ହଁ ହଁ। ହଁ। ଦେଖିଛି।
ଏବେ ଆଉ ତୁମେ କଣ ଦର୍ଶନ କରିବ?
ପ୍ରତିହାର।
ହଁ।
ମୁଁ ଦର୍ଶନ କରିଛି ସତ।
ହଁ।
ଦର୍ଶନ କରିଛି ସତ।
ଆଉ କଣ ଆଇଲ?
କଥା ହଇନି।
ହଇଲ।
ଚାଷିଆଡ଼େ।
ହଇଲ ଶୁକୁଟି, ଯେତେବେଳେ ଦେଖିଲୁ ସେତେବେଳେ ହେଇଗଲୁନୁ।
କିଅଣ? କିଅଣ ବୋଲି ଡାକିଲୁ? ତୁ ତ ବଡ ହେଲ୍ଥ ଅଛୁ ରେ, ଆଉ ମୋର ଭଳିଆ ଆଉ।
ନାଇଁ, ମୁଁ ଦିନକୁ
ଦେଖେ, ଖାଇ ପିଇ କେମିତି ହେଲ୍ଥ ଅଛି।
ମୋର ଭଳିଆ ଡେଣା ତୋର ହବ କି କେବେ ହେଲେ?
ନାଇଁ, ଦେଖେ।
ଏ ପାମ୍ପଡ଼ ବଡ଼ି ଭଳିଆ ଧରିଛି, ହଲ ହଲ କରୁଛି ଯେ କହିଲା ଦେଖ।
ଆଜ୍ଞା, ନାଇଁ ନାଇଁ, ଦର୍ଶନ ତ ଦେଲ ନା?
ଦେଲି।
ଆଉ ହେଇଗଲ ନା?
କଣ?
କଥାବାର୍ତ୍ତା?
କଥାବାର୍ତ୍ତା?
ହଁ।
ଡାଇରେକ୍ଟ।
ଆଜ୍ଞା।
କଥା ହେବାର ଆମର ଆବଶ୍ୟକ ନାହିଁ।
ସେ କଥା ବାବୁ ଆସିଛନ୍ତି ମାନେ କଥା ହେବେ ଆଉ ଯିବେ।
କଥା ହେବେ?
ହଁ।
କଥା ଯଦି ହେବେ ସେପଟେ ରହି କହିବେ, ପାଖକୁ ଆସିବେନି।
ଓ, ଘରକୁ ଯିବେନି?
ନା।
ପିଣ୍ଡାରେ ରହି କହିବେ।
କହିବେ।
ଆଜ୍ଞା।
ଭୈୟା, ତୁ ଗୋଟେ କାମ କରିବୁ ରେ ପୁଅ, ମଝିରେ ଖଣ୍ଡେ ତାର ବାଡ଼ କରିଦେବା।
ଓରେ ଓରେ। କି? ତାର ବାଡ଼ ଦେଇ ନା କଣା ବାଡ଼ ଦେଇ?
ହଁ।
ମାମୁଁ।
ଓ।
ଏଇଟା ତାର ବାଡ଼ କଲେ ହବ ନା କଣା ବାଡ଼ କଲେ ହବ?
ଏଇ ହଉ, ଆଉ ଆଧୁନିକ କଲେ ହବ ଆଜ୍ଞା। ଭଞ୍ଜ ଚୌପଟି ମଲ୍ଲିମାଳ ଶ୍ୟାମକୁ ଯିବି।
ରୁହ ଆଜ୍ଞା। ବାୟା ବାୟା ରେ, ମତେ ଟିକେ ଟିକେ ଭିତରୁ ଛାଡୁ।
ଓ। ଟୋଟାଲ ଛାଡ଼ିବିନି।
ମତେ ତୁ ଯଦି ନ ଛାଡୁ, ମତେ ଦିଟା ରାସ୍ତା ଜଣା।
ଏକ କୋ ରାସ୍ତା?
ଗୋଟେ ଡିଆଁ ରାସ୍ତା।
ଡିଆଁ ରାସ୍ତା। ଏଇଟା
ଆଉ ଗୋଟେ ଗଳା ରାସ୍ତା।
ହରେ ବଡ଼
ମୂର୍ଖ ପିଲା, କେତେବେଳେ ମାମୁଁ, କେତେବେଳେ ବଡ଼ପା, କେତେବେଳେ ମଉସା।
ନାଇଁ, ଆମେ ସିନା ଆଖଡ଼ା ଘରେ ଆଗ ଡିଆଁଟା ଶିଖେଇଥିଲେ।
ହଁ।
ଏ ଗଳା ରାସ୍ତାଟା କୋଉଠୁ ଶିଖିଲେ?
ଗଳା ରାସ୍ତାରେ ଶିଖିଗଲାଣି ସେ।
ଯୋଉ କୋଲିଆ ଯାଇଥିଲା କି ମାମୁଁ?
ହଁ।
ସେଠି ଶିଖି ଯାଇଛି।
ହଁ।
ମୁଁ ଛାଡ଼ିଦେଲେ ତୁ
ଛାଡୁ ହେଲା, ତତେ ଭାଙ୍ଗିଲେ ଦେବି।
ଦେବୁ ନା ଛାଡ଼ୁ।
ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମନ ତୋଷିବି, ମଲିମାଳ ପାର୍ଥଙ୍କୁ ଦେବି। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲିପିବି, ବାସ ଚନ୍ଦନ ମୁଁ ଲିପିବି, ମଲିମାଳ ପାର୍ଥଙ୍କୁ ଦେବି। ମନ ତୋଷିବି, ମନ ତୋଷିବି, ମଲିମାଳ ପାର୍ଥଙ୍କୁ ଦେବି। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ଗଣ୍ଡେ ମନ, ଗଣ୍ଡେ ଚୁମନ, ହର ସକରାଇବି ତାଙ୍କ ହର ସକରାଇବି, ମଲିମାଳ ପାର୍ଥଙ୍କୁ ଦେବି। ମନ ତୋଷିବି, ମନ ତୋଷିବି, ମଲିମାଳ ପାର୍ଥଙ୍କୁ ଦେବି।
ଦେବି। ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ପାର୍ଥଙ୍କୁ ଦେବୁ।
ହେଲେ ମା, କଥାବାର୍ତ୍ତା ହେଲ?
ହଁ। ପ୍ରତିହାର ବାୟା, ଆମେ କଣ କଥା ହେଲୁ ତୁ କଣ ଜାଣିଲୁ କି?
ମୁଁ ତ ଜଗିଥିଲି ଆଉ କାଇଁ ଜାଣିବି।
ତୁ ଜାଣିଛୁ କି ଭିତରେ କଣ ହଉଥିଲା? ତୁ ଜାଣିଛୁ କି?
କଣ ହେଲା? ରହିଥ ରହିଥ, ତମେ କଥା ହେଲ?
ହଁ।
ରହିଥ, କହିବି।
କାହାକୁ?
ତୋ ନନାକୁ କହିବି ଆଉ ତା ବୋଉକୁ କହିବି।
କହିଦଉ। ଆରେ ଆମ ବାୟା ଭଲ ବାୟା, ଆମ ବାୟା ଭଲ ବାୟା ଭାଇଆ।
ତୁଇ ମତେ ପେଳାନା ପକାନା, ପେଳାନା ପକାନା।
କଣ ପକାନା? ଦେବିଆ ଗୋଟେ ଚାପଡ଼ା ହୁଡ଼ି। ଦେଖେ ଦେଖେ, କାହାକୁ କହିବୁନୁ, ଶୁଣେ। ଏଇଠି ଦୋକାନ ଅଛି ଦେଖୁଛୁ ନା?
ହଁ,
ନାଚ ଭାଙ୍ଗିଲେ ତୋତେ କୁରୁ କୁରୁ ଦେଇ।
କୁକୁର ଦଉ
କୁକୁର ନାଇଁ ରେ, କୁରୁ କୁରୁ।
ଯୋଉ ଖାଉଛନ୍ତି ସେଇଟା ଦେଲେ, ସେଇଟା ଦେଲେ ଯେ ଟଙ୍କା 5 ଟଙ୍କା, ସେଇଟା କିଏ?
ହଁ। ନହେଲେ ନାଲି ପପୁ ଦେଇ।
ନଳିପାବୁ କିଏ ଚାପି ଚାପି ଖାଇବା ନ କଥା କହିବି ଆଉ ତୋ ନନାକୁ କହିବି, ତା ବୋଉକୁ କହିବି।
କହିଦବୁ ତୁ କହିଦବୁ ଆଇରେ। କହିଦବୁ ଆର। ହଉ କହ, କହୁଛୁ ରେ, କହୁ ତ।
ମାମୁରେ,
କଣ ହେଲା, କଣ ହେଲା କହ, ଉଠେ।
ତୋ ମାଇ ପିଲାମାନଙ୍କୁ ଠିକ ରଖିଲେ ମାମୁଁ।
କଣ କଲେ ରେ?
ମତେ ଜଗେ ବୋଲି କହିଲେ ତାଙ୍କେ, ମୁଁ କହିଦେବି ବୋଲି କହିଲା ଗୁରୁ, ମତେ ଝିକି ନେଲା, ଖାଲି ନାଚି ଦେଇ ପଳେଇଲା ରେ।
ହ୍ୟାଲୋ, ଭଲ ହେଇଛି, ଭଲ ହେଇଛି, ଯାହା ହେଇଛି ଭଲ ହେଇଛି।
ଗୋଟେ ବୋଉକୁ କହିବି ର।
ଏ ଯା କହୁଛ, ଯା ରେ, ଯା ରେ, ଯା ରେ, କହୁଛ।
ଥୁମ୍ପି ପୁଅ, ଜାଣିଛୁ ନା ଥୁମ୍ପି ଦେବି।
ଏ ସବୁ କର ଥୁମ୍ପେ ନା, ଥୁମ୍ପିଲେ କଣ ହବ ରେ?
ଏ ତୁ ଜାଣିନୁ, ଆମ ଗାଁ ନିଶା ନାହିଁ ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ ଛୋଟା ନୀଳକଣ୍ଠର ମାଇବୁ ଠୁମ୍ପି ଦେଇ ଯୋଉଟା ଘା ହେଇଯାଇଛି।
ପିଲା ଆଜ୍ଞା, କଥାବାର୍ତ୍ତା ହେଲି
ହଁ, ନାହିଁ, ଏହା କହି ଦୂର କର।
କାହିଁକି ଆଜ୍ଞା?
ପ୍ରତିହାର।
ଏ ମା, ଏ ତୁମେ ଯୋଉ ଆସିଛ ମା, ଆଜ୍ଞା ତ କେତେ କହିଲେ ବୁଝୁନାହାନ୍ତି।
ହଁ।
ହଁ, ଏ ମା, ଏ ସେ କଥା ନୋହିବ ଗୋ ନୋହିବ, ସେ କଥାଟା ମ
ପ୍ରତିହାର। କଣ ବା? ସେଇଟା ବୋଇଲେ କଣ ବା?
ଏଇଟା ସେଇଟା
ସେଇଟା ବୋଇଲେ?
ସେ କଥା ନୋହିବ ଗୋ ନୋହିବ, ଏ ହେବ ନିନ୍ଦିଲେ ଦୈବ, ପ୍ରୀତି ନୋହିବ ଗୋ ନୋହିବ, ଏ ହେବ ନିନ୍ଦିଲେ ଦୈବ।
ହଁ।
ଆହୁରି କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ, କ୍ଷୀରରେ ଧୋଇଲେ ଗୋ ଖଣ୍ଡରେ ମୋହିଲେ, ନିମ୍ବ କି ମଧୁର ହୋଇବ, ସେ କଥା ନୋହିବ ଗୋ ନୋହିବ।
କଣ ବା? ଆଚ୍ଛା, କୋ କଥା
ଆହୁରି ଖୋଲିକିରି କହିବି ରେ ଭैया, ଭैया
ଖୋଲେଇ ଟିକେ କହିଦଉନା।
ଓରେ ପିସା
ଆରେ ଉଠେ ଉଠେ ଉଠରେ ମୂର୍ଖ ପିଲା। ଓରେ ପିଇସା
ମତେ ବାଇଆ କାହିଁ ଡାକୁଛୁ କି?
ଆଉ ତୋତେ କ'ଣ ମିଳିଲା କି?
ଭଣଜା।
ମୁଁ ତତେ କହିଲି ବେଳା ଭଣଜା ବୋଲି ଡାକୁ ବୋଲି।
ଓହୋ, ସତ କଥା, ଭୁଲ ହେଲା। ବାୟା ଲାଗିଲୁ, ପିସା ଲାଗିଦେଲୁ।
ଡାକିବି ଆଜ୍ଞା।
ଜାଣିଛୁ?